ଲୋକ ଦେଖାଣିଆ ତପ୍ତର ହୋଇଉଠିଛି ରଣପୁର ଅବକାରୀ ବିଭାଗ। ପ୍ରତିଦିନ ରଣପୁର ଅଞ୍ଚଳରେ ହଜାର ହଜାର ଲିଟର ଦେଶୀ ଚୋରା ମଦ କାରବାର ହେଉଥିବା ବେଳେ ଆଜି ଢେଙ୍କାନାଳରୁ ରଣପୁର ଅଭିମୁଖେ ଯାଉଥିବା ଏକ ମାରୁତି ସୁଜୁକି ଅଲ୍ଟୋ କାର ଉପରେ ଅବକାରୀ ବିଭାଗ ଚଢାଉ କରିଛି। ତେବେ ରଣପୁର ଅବକାରୀ ବିଭାଗ ଅଧିକାରୀ ଅର୍ପିତା ସାହୁଙ୍କ ତତ୍ତ୍ୱାବଧାନରେ କର୍ମଚାରୀମାନେ ମିଳିତ ଚଢାଉ କରି କୋଟଗଡ଼ଠାରୁ ଏକ 500 ଲିଟରରୁ ଉର୍ଦ୍ଧ୍ୱ ହାତ ରନ୍ଧା ଦେଶୀ ମଦ ସହ କାରକୁ ଜବତ କରିଛନ୍ତି। ଏହି କାରବାରରେ ବଡ଼ ଧରଣର ର୍ୟାକେଟ୍ ଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏହି କାରବାରରେ ଲିପ୍ତ ଥିବା ଦୁଇ ଜଣଙ୍କୁ ଗିରଫ କରି ମାମଲା ରୁଜୁ ହୋଇଛି। ତେବେ ପ୍ରକାଶ ଥାଉ କି, ଧରା ହୋଇଥିବା ଗାଡ଼ିଟି ଚୋରା ଗାଡ଼ି ବୋଲି ସନ୍ଦେହ ହୋଇଥିବା ବେଳେ ଗାଡ଼ି ନମ୍ବର ଏକ ସୁଜୁକି ସୁଇଫ୍ଟ ଡିଜାୟାରର ବୋଲି ଜଣାପଡ଼ିଛି। ଆଉ ଗିରଫ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ଢେଙ୍କାନାଳ ଅଞ୍ଚଳର ଅଶୋକ ପ୍ରଧାନ ଏବଂ ଗଣେଶ ପ୍ରଧାନ। ରଣପୁରରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।